ସୁସ୍ଥ ହେଉଛନ୍ତି ଅଲିଉଡ ଷ୍ଟାର ବାବୁସାନ ମହାନ୍ତି। ପେଟଜନିତ ସମସ୍ୟା ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କିଛି ସମୟ ପରେ ହସ୍ପିଟାଲରୁ ହେବେ ଡିସଚାର୍ଜ। ଫିଲ୍ମ ଦମନ ପାଇଁ ଲଦାଖ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ବାବୁ। ଓଡ଼ିଆ ସିନେମା ବଞ୍ଚାଇବା ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ନିଆରା ପ୍ରୟାସ। ହାତରେ ପୋଷ୍ଟର ଧରି ଆରମ୍ଭ କଲେ ଓଡ଼ିଆ ଫିଲ୍ମ ବଞ୍ଚାଅ ଅଭିଯାନ। ସିନେମା ରିଲିଜ୍ କରିବାକୁ ଆଗ୍ରହ ଦେଖାଉନାହାନ୍ତି ହଲ୍ ମାଲିକ। ସେପଟେ ଜାତୀୟ ସିନେମା ଦିବସରେ ମଲ୍ଟିପ୍ଲେକ୍ସ ଆସୋସିଏସନର ଇଣ୍ଡିଆ ପକ୍ଷରୁ ଟିକଟର ଦାମ ରଖାଯାଇଛି 75 ଟଙ୍କା। ଶିକ୍ଷକଙ୍କ ହାତରେ ଝାଡୁ। ସ୍କୁଲ ଅପରିଷ୍କାର ଥିବାରୁ ଶିକ୍ଷକଙ୍କୁ ଝାଡୁ ମାରିବାକୁ କହିଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ପ୍ରତିବାଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଝାଡୁ ମାରିଲା ଶିକ୍ଷକ ସଂଘ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଘଟଣାକୁ ନେଇ ଚର୍ଚ୍ଚା। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢୁଥିବା ସ୍ପଷ୍ଟ କଲେ ଅଶୋକ ଗେହଲୋଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ସିପି ଯୋଶୀଙ୍କ ନାଁ କଲେ ସୁପାରିଶ। ସଚିନ ପାଇଲଟ ବି ଦୌଡ଼ରେ। ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠୁ ଧନୀ ମନ୍ତ୍ରୀ। ରହିଛି 65ଟି ଗାଡ଼ି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ବି ରହିଛି 1980 ମସିହାର ଆମ୍ବାସେଡର କାର। ଡେଇଁ ଚାଲିଛି ଡେଙ୍ଗୁ। ରାଜଧାନୀରୁ ପୁଣି 48 ରୋଗୀ ଚିହ୍ନଟ। ମୋଟ ସଂଖ୍ୟା 2059କୁ ବୃଦ୍ଧି। ସୁନ୍ଦରଗଡ଼ରେ 114 ଓ ରାଉରକେଲାରୁ 99 ଆକ୍ରାନ୍ତ। ଗଞ୍ଜାମରେ 56ରେ ପହଞ୍ଚିଲାଣି ପଜିଟିଭ ସଂଖ୍ୟା। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ସୁସ୍ଥ ହେଉଛନ୍ତି ଅସୁସ୍ଥ ଅଲିଉଡ ଷ୍ଟାର ବାବୁସାନ ମହାନ୍ତି। ଅକ୍ସିଜେନ ସ୍ତର କମିବା ଓ ପେଟଜନିତ ସମସ୍ୟା କାରଣରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ବାବୁସାନ। ବାବୁସାନ ଡାକ୍ତରଖାନା ବେଡ୍ରେ ଶୋଇଥିବାର ଏକ ଫଟୋ ପୋଷ୍ଟ କରିଛନ୍ତି ଦମନ ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ୟ। କିଛିଦିନ ତଳେ ବାବୁସାନ ତାଙ୍କ ଫିଲ୍ମ ଦମନ ପାଇଁ ଲଦାଖ ଯାଇଥିଲେ। ସେଠାରେ ବାଇକ୍ ଚଳାଇବା ପରେ ତାଙ୍କ ଅକ୍ସିଜେନ ସ୍ତର କମିଯାଇଥିଲା। ଭୁବନେଶ୍ୱର ଫେରିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାୟ 3-4 ଦିନ ହେଲା ବାବୁସାନ ଚିକିତ୍ସାଧୀନ ଅଛନ୍ତି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ବୋଲି କୁହାଯାଉଛି। କିଛି ସମୟ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମିଳିବ ବୋଲି ସୂଚନା ମିଳୁଛି। ଏ ସମୟର ଯେଉଁ ଖବର ସାମ୍ନାକୁ ଆସିଛି ଯେ ବାବୁସାନ ଅସୁସ୍ଥ ହୋଇଥିଲେ, ଦମନ ଫିଲ୍ମର ପ୍ରମୋସନ ପାଇଁ ବାହାରକୁ ଯାଇଥିଲେ ଏବଂ ଯେତେବେଳେ ସେ ଲଦାଖ ଯାଇଥିଲେ, ସେହି ସ୍ଥାନରେ ଅକ୍ସିଜେନର ଅଭାବ ସାଧାରଣତଃ ରହିଥାଏ, ସେଇଥିପାଇଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ଭୁବନେଶ୍ୱର ଆସି ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସିତ ହେଉଥିବା ସମୟରେ ଗୋଟିଏ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଆମ ସହିତ ରବି ମିଶ୍ର ରହିଛନ୍ତି, ଯିଏକି ବାବୁସାନଙ୍କର ସମ୍ପର୍କୀୟ ଏବଂ ଅଭିନେତା ମଧ୍ୟ ଅଟନ୍ତି। ରବି ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଏବେ ବାବୁ କେମିତି ଅଛନ୍ତି?
ଆଜ୍ଞା ନମସ୍କାର ସମସ୍ତଙ୍କୁ। ପୋଜିସନ ବର୍ତ୍ତମାନ ଭଲ ଅଛି, ଆଉ ଦିନେ ଦିନ ଭିତରେ ସେ ଡିସଚାର୍ଜ ହବ।
ଆଜ୍ଞା ରବି ବାବୁ, କ'ଣ ହେଇଥିଲା ଏକ୍ଜାକ୍ଟଲି, କ'ଣ ପାଇଁ ତାଙ୍କ ଦେହ ଖରାପ ହେଲା?
ଆକ୍ଚୁଆଲି ଗୋଟେ ପିକ୍ଚର ପ୍ରମୋସନରେ ସେ ଦମନ ସିନେମା ବୋଲି ଗୋଟେ ସିନେମା କରୁଥିଲା। ସେ ତା ପ୍ରମୋସନରେ ତା ପ୍ରଡକ୍ସନ ଟିମ୍ ତାକୁ ଡାକି ନେଇଥିଲେ ଲଦାଖ, ପେଙ୍ଗନ ଯାଇଥିଲା। ପେଙ୍ଗନରେ ସେ ଅକ୍ସିଜେନ ସର୍ଟେଜ, ବାଇକରେ 170 କିଲୋମିଟର ଖଣ୍ଡେ ବାଇକରେ ରିସ୍କ ନେଇକି ଯାଇଥିଲା। ଏଇ ପୋଜିସନରେ ଗୋଟେ ଅକ୍ସିଜେନ ସର୍ଟେଜରେ ସେଠି ଅକ୍ସିଜେନ ମିଳିନଥିଲା। ସେଠି ବି ଗୋଟେ ଅଦ୍ଭୁତ ସିଚୁଏସନ ହେଇଥିଲା, ଅକ୍ସିଜେନ ଫକ୍ସିଜେନ ଲାଗିଲା, ଅନ୍ୟମାନେ ବି ଅସୁସ୍ଥ ହେଇଥିଲେ। ତାପରେ ସେ ଗାଡି ସବୁ ଲୋଡ ଫୋଡ କରିକିରି ଆସିଲେ ଲେକୁ, ଲେରୁ ଦିଲ୍ଲୀ, ଦିଲ୍ଲୀରୁ ପଳେଇ ଆସିଲେ। ସେଠି ଆସିଲା ପରେ ଏଠି ଟିକେ ବିଭିନ୍ନ ପ୍ରକାର ତାର ସିମ୍ପଟମ ଦେଖିଲା, ବାଧ୍ୟ ହେଇକିରି ତାକୁ ଆଡମିସନ କରିବାକୁ ପଡିଲା।
ରବି ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଅକ୍ସିଜେନର ଅଭାବ ହେଲା, ସେଠୁ ଓଡ଼ିଶା ଆସିବାର ଯାତ୍ରା ମଧ୍ୟରେ କିଛି ଦେହ ଖରାପ ହେଇନଥିଲା କି ତାଙ୍କର?
ନାଇଁ, ସେଠି ଅକ୍ସିଜେନ ଅଭାବ, ଅକ୍ସିଜେନ ଫକ୍ସିଜେନ ଲାଗିଥିଲା ସେଠି ଯୋଉ ଇଏରେ, ସେଠି ଘଣ୍ଟେ ଘଣ୍ଟେ ଲାଗିଲା। ଅନ୍ୟମାନେ ମଧ୍ୟ ଖରାପ, ଯେଉଁମାନେ ଡିରେକ୍ଟର ଟିମ୍, ପ୍ରଡକ୍ସନ ଟିମ୍ ସବୁ ବି ହଇରାଣ ହେଇଥିଲେ। ୟାର ଟିକେ ଯେହେତୁ ଅନ୍ୟାନ୍ୟ ଦେହ ଖରାପ ଥିଲା, ଆସ୍ମା ଥିଲା, ଟିକେ ହେଇଥିଲା, ବେଶୀ ହେଇଥିଲା। ତାକୁ ଆମେ ସ୍ୱତନ୍ତ୍ର ଇଏ କରି ଗୋଟେ ସ୍ପେଶାଲ ଗାଡିରେ ଆଣିଥିଲୁ। ଆଣିକିରି ଦିଲ୍ଲୀରୁ ମଧ୍ୟ, ଦିଲ୍ଲୀରୁ ଭୁବନେଶ୍ୱର ଆସିଲୁ। ଟିକେ ଘରେ ରହିଲା ପରେ ଟିକେ ଅନଇଜି ଫିଲ୍ କଲା, ସେଥିପାଇଁ ତାକୁ ଆଡମିସନ ହେଲା। 5-6 ଦିନ ହେଲା ଆଡମିସନ ହେଲାଣି।
ଆଜ୍ଞା ରବି ବାବୁ, ପେଟ ଜନିତ ସମସ୍ୟା ଏବଂ ଏ ଶ୍ୱାସ ଜନିତ ସମସ୍ୟା ଉଭୟ ଥିଲା ବୋଲି କୁହାଯାଉଛି, ଏମିତି କିଛି ଅନ୍ୟ ସମସ୍ୟା ଥିଲା କି?
ନା, ନା, କିଛି ନାହିଁ।
ଆଜ୍ଞା, ଏବେ କେମିତି ଅଛନ୍ତି? କଥାବାର୍ତ୍ତା ଭଲରେ କରିପାରୁଛନ୍ତି କି ନାହିଁ ବାବୁ ସାର୍?
ହଁ, କଥାବାର୍ତ୍ତା କରୁଛନ୍ତି, ଆଉ ଦିନେ ଦିନେ ଡିସଚାର୍ଜ ହେଇଯିବେ ସେ।
ତାଙ୍କର କାମ ସେ ନେକ୍ସଟ କେବେ ଆରମ୍ଭ କରିବା ପାଇଁ ଯାଉଛନ୍ତି ସୁସ୍ଥ ହେବା ପରେ?
ଡାକ୍ତର ଟିକେ ରେଷ୍ଟ ନେବାକୁ କହିଛନ୍ତି, କିଛି ଦିନ ରେଷ୍ଟ ନେବା ପରେ କାମ ଆରମ୍ଭ କରି। ତାଙ୍କର ତ 3 ତିନିଟା ସିନେମା ଅଛି ହାତରେ, ରେଷ୍ଟ ନେଇକିରି କାମ ଆରମ୍ଭ କରିବେ।
ଆଜ୍ଞା, ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଆମେ କହିପାରିବା କି, ଯୋଉ ଫ୍ୟାନ୍ ମାନେ ତାଙ୍କର ରହିଛନ୍ତି?
ଆଜ୍ଞା, ସୁସ୍ଥ ଅଛନ୍ତି ସେ।
ନିହାତି ଭାବରେ ଧନ୍ୟବାଦ ରବି ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରବି ମିଶ୍ର, ଯିଏକି ତାଙ୍କର ସମ୍ପର୍କୀୟ ଏବଂ ଅଭିନେତା ମଧ୍ୟ ଅଟନ୍ତି, ଯିଏ ସୂଚନା ଦେଉଥିଲେ ଯେ ଘରୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ବାବୁସାନ, ଲଦାଖ ଯାଇଥିଲେ, ଲଦାଖରେ ଅକ୍ସିଜେନର ଅଭାବ ହୋଇଥିଲା, ଲଦାଖରୁ ଲେକୁ ଆସିଲେ, ଲେରୁ ଦିଲ୍ଲୀକୁ ଆସିଲେ, ଦିଲ୍ଲୀରୁ ଭୁବନେଶ୍ୱରକୁ ଆସିଲେ ଏବଂ ଭୁବନେଶ୍ୱରରେ ଘରକୁ ଆସିବା ପରେ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବା ପାଇଁ ମିଳିଥିଲା। ତେବେ ସମ୍ ହସ୍ପିଟାଲ ପରିସରରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୀଷା। ମନୀଷା, ଜାଣିବା ପାଇଁ ଚାହିଁବୁ, ଯେଉଁ ସୂଚନା ଆମେ କିଛି ସମୟ ପୂର୍ବରୁ ଦେଉଥିଲୁ ଏବଂ ରବି ମିଶ୍ର ମଧ୍ୟ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ମଧ୍ୟରେ ବାବୁସାନ ଡିସଚାର୍ଜ ହୋଇଯିବେ, କ'ଣ ଅପଡେଟ୍ ଆସୁଛି ମନୀଷା?
ହଁ, ଦେଖନ୍ତୁ ମାନସ, ଯଦିଓ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ବାବୁସାନ ଚିକିତ୍ସିତ ହେଉଛନ୍ତି, ତେବେ ଯାହା ସୂଚନା ରହିଛି କି ସେ ଆଜି ସନ୍ଧ୍ୟା ସୁଦ୍ଧା ହିଁ ହସ୍ପିଟାଲରୁ ଡିସଚାର୍ଜ ହେବେ ଏବଂ ଲଗାତାର 7 ଦିନ ଧରି ସେ ହସ୍ପିଟାଲରେ ଆଡମିଟେଡ ହେଇକି ଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥିଲା। ଯଦିଓ କୌଣସି ଗୁରୁତର ସମସ୍ୟାର ସମ୍ମୁଖୀନ ସେ ହୋଇନାହାନ୍ତି, କିନ୍ତୁ 7 ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏକ ଘରୋଇ ହସ୍ପିଟାଲ। ସେ ଆଉ ଅଳ୍ପ ସମୟ ପରେ, ଘଣ୍ଟେ 2 ଘଣ୍ଟା କିମ୍ବା ସନ୍ଧ୍ୟା ଭିତରେ ହିଁ ତାଙ୍କୁ ଡିସଚାର୍ଜ କରିଦିଆଯିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। ଯାହା ସୂଚନା ମିଳୁଛି, ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ କୌଣସି ସଙ୍କଟାପନ୍ନ ଅବସ୍ଥା ନାହିଁ। ତେବେ ଅମ୍ଳଜାନ ଅଭାବରୁ ଯେଉଁଭଳି ଭାବରେ ସେ ଶିକାର ହୋଇଥିଲେ ଏବଂ ସେଇଥିପାଇଁ ହିଁ ସେ ଗତ 7 ଦିନ ଧରି ଚିକିତ୍ସିତ ହେଉଥିଲେ ହସ୍ପିଟାଲରେ, ବର୍ତ୍ତମାନ ସମୟରେ ସେ ସୁସ୍ଥ ଅଛନ୍ତି ଏବଂ ଆଗାମୀ କିଛି ଘଣ୍ଟା ଭିତରେ, ଯଦି ଆମେ କହିପାରିବା ସନ୍ଧ୍ୟା ଭିତରେ ହିଁ ତାଙ୍କୁ ଡିସଚାର୍ଜ କରେଇ ଦିଆଯିବ। ତେବେ ନିଜର ଫିଲ୍ମ ପ୍ରମୋସନ, ଦମନ ମୁଭିର ପ୍ରମୋସନ ପାଇଁ ସେ ବାଇକରେ ବୁଲିଥିଲେ, ଲଦାଖ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଯେଉଁଠି ତାଙ୍କୁ
ମନୀଷା, ତାଙ୍କୁ ଦେଖା କରିବା ପାଇଁ କିଛି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଆସୁଛନ୍ତି କି ଏ ସମୟରେ? ତାଙ୍କର କିଛି ଝଲକ ଆପଣ ପାଇପାରିଛନ୍ତି କି ସେଠୁ?
ବର୍ତ୍ତମାନ ସମୟରେ ତ କୌଣସି ବଡ ତାରକା କିମ୍ବା କୌଣସି ବଡ କଳାକାର ଏ ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଯାହା ସୂଚନା ମିଳିଛି କି ସେ ଆଉ ଅଳ୍ପ ସମୟ ଭିତରେ ହିଁ ଡିସଚାର୍ଜ ହୋଇଯିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଭଲ ଅଛନ୍ତି ସେ, କୌଣସି ଗୁରୁତର ସମସ୍ୟା ମଧ୍ୟ ନାହିଁ ତାଙ୍କ ପାଖରେ। ତେଣୁ ସେ ବର୍ତ୍ତମାନ ଅଳ୍ପ ସମୟ ଭିତରେ ହିଁ ଡିସଚାର୍ଜ ହେଇଯିବେ ବୋଲି ଯାହା ସୂଚନା ରହୁଛି।
ନିହାତି ଭାବରେ ମନୀଷା, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ସନ୍ଧ୍ୟା ସମୟରେ ସେ ଡିସଚାର୍ଜ ହେବେ, କୌଣସି ଆଉ ସମସ୍ୟା ନାହିଁ, ସେ ସୁସ୍ଥ ହେଉଛନ୍ତି, ଡାକ୍ତର ରେଷ୍ଟ ନେବା ପାଇଁ କହିଛନ୍ତି, ଯାହା କିଛି ସମୟ ପୂର୍ବରୁ ରବି ମିଶ୍ର ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ମନୀଷା ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଅସୁସ୍ଥ ଥିଲେ ବାବୁସାନ ମହାନ୍ତି, ତାଙ୍କ ଫ୍ୟାନ୍ ମଧ୍ୟ ଏହାକୁ ନେଇ ଅତ୍ୟନ୍ତ ଦୁଃଖିତ ଥିଲେ, କିନ୍ତୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଲଦାଖ ଯାଇଥିଲେ, ଅକ୍ସିଜେନ ଅଭାବ ଯୋଗୁଁ ଓଡ଼ିଶା ଫେରି ଆସିଥିଲେ, ଘରେ ସାମାନ୍ୟ ସମସ୍ୟା ଦେଖିବା ପାଇଁ ମିଳିଥିଲା, ପୁଣି ଥରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, 4-5 ଦିନ ହସ୍ପିଟାଲରେ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯିବ। ଆଜି ସେ ଡିସଚାର୍ଜ ହେବେ, ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କୁହାଯାଉଛି ଏବଂ ତାଙ୍କ ସମ୍ପର୍କୀୟଙ୍କ ତରଫରୁ ମଧ୍ୟ କୁହାଯାଉଛି। ତେବେ ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ ଦମନ ପାଇଁ ଲଦାଖ ଯାଇଥିଲେ ବାବୁସାନ, ତାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ କିପରି ବାଇକ୍ ରାଇଡିଂ କରିଥିଲେ ଏବଂ ବାଇକ୍ ରାଇଡ୍ କରୁ କରୁ ବହୁତ ଉପରକୁ ପଳେଇଥିଲେ ସେମାନେ ଏବଂ ସେଥିପାଇଁ ଅକ୍ସିଜେନର ଅଭାବ ଦେଖିବା ପାଇଁ ମିଳିଥିଲା ଏବଂ ଅକ୍ସିଜେନର ଅଭାବ ଲଦାଖର ଉପର ସ୍ତରରେ ଦେଖିବା ପାଇଁ ମଧ୍ୟ ମିଳିଥାଏ। ପେଙ୍ଗଙ୍ଗକୁ ଯାଇଥିଲେ ସେମାନେ, ପେଙ୍ଗଙ୍ଗ ଘାଟିକୁ, ସେହି ସ୍ଥାନରେ କଥାବାର୍ତ୍ତା ହେଉଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ରବି ମିଶ୍ର ସୂଚନା ଦେଉଥିଲେ ଯେ ସେହି ସ୍ଥାନରେ କେବଳ ବାବୁସାନ ନୁହେଁ, ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ, କାରଣ ଅକ୍ସିଜେନର ଅଭାବ ଦେଖିବା ପାଇଁ ମିଳିଥିଲା। ତେବେ ଲଦାଖରୁ ତାଙ୍କୁ ଅକ୍ସିଜେନ ଦିଆଯାଇ ଲେ ଅଣାଯାଇଥିଲା, ଲେ ପରେ ଦିଲ୍ଲୀ ଅଣାଯାଇଥିଲା, ଦିଲ୍ଲୀ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଅଣାଯିବା ପରେ ଘରେ କିଛି ଦିନ ରହିଥିଲେ, ଘରେ ରହିବା ପରେ ଅସୁସ୍ଥ ଅନୁଭବ କରିଥିଲେ, ତାଙ୍କୁ ସମ୍ ହସ୍ପିଟାଲକୁ ନିଆଯାଇଥିଲା, ଅକ୍ସିଜେନ ମଧ୍ୟ ଦିଆଯାଇଥିଲା ଏବଂ ଏହି ସମୟରେ ସେ ସୁସ୍ଥ ଅଛନ୍ତି ଏବଂ ଆଜି ସନ୍ଧ୍ୟାବେଳେ ଡିସଚାର୍ଜ ହେବେ, ଏ ସୂଚନା ସାମ୍ନାକୁ ଆସୁଛି। ତ ବାବୁସାନଙ୍କ ଫିଲ୍ମ ଦମନ ଆସିବା ପାଇଁ ଯାଉଛି ଏବଂ ଦମନର ପ୍ରମୋସନ ସମୟରେ ଏ ପ୍ରକାର ଏକ ଘଟଣା ଘଟିଥିଲା, କିନ୍ତୁ ସୂଚନା ଆସିଛି ବାବୁସାନ ସୁସ୍ଥ ଅଛନ୍ତି, ସନ୍ଧ୍ୟାବେଳେ ଡିସଚାର୍ଜ ହେବେ। ଫିଲ୍ମ ରିଲିଜ ପାଇଁ ହଲ୍ ମାଲିକଙ୍କ ଗୋଡ଼ ଧରିଲେ, ଆଉ ଏବେ ପ୍ରତିବାଦ ପାଇଁ ହାତରେ ଧରିଲେ ପୋଷ୍ଟର। ଓଡ଼ିଆ ସିନେମାକୁ ବଞ୍ଚାଇବାକୁ ଅଭିଯାନ ଆରମ୍ଭ କରିଛନ୍ତି ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥା। ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ଅଭିଯାନକୁ ଓହ୍ଲାଇଛନ୍ତି ଶ୍ରୀଧର ମାର୍ଥା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରାଯାଉଥିବା ବେଳେ ରିଲିଜ ପାଇଁ ସିନେମା ହଲ୍ ମିଳୁନଥିବା ଅଭିଯୋଗ କରିବା ପରେ ଓଡ଼ିଆ ସିନେମାକୁ ବଞ୍ଚାଇବାକୁ ଅଭିଯାନ ଆରମ୍ଭ କରିଛନ୍ତି ଫିଲ୍ମ ପ୍ରଯୋଜକ। ଓଡ଼ିଆ ସିନେମା ମୁକ୍ତି କରିବାକୁ ସଂଘର୍ଷ କରିବାକୁ ପଡୁଛି, ମୁକ୍ତିଲାଭ ପାଇଁ ତାରିଖ ଖୋଜା ଚାଲିଛି। କେବଳ ଜଣେ ନୁହେଁ, ଅନେକ ସିନେ ନିର୍ମାତାଙ୍କ ଅବସ୍ଥା ଠିକ୍ ଏଇଭଳି।
ଆଗକୁ ଦଶହରା ଥିବାବେଳେ ଓଡ଼ିଆ ଫିଲ୍ମ ନେବା ପାଇଁ ସିନେମା ହଲ୍ ମାଲିକ ଆଗ୍ରହ ପ୍ରକାଶ କରୁନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ବିତରଣକାରୀ ସଂସ୍ଥାଗୁଡ଼ିକ ହିନ୍ଦୀ ଫିଲ୍ମକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇପାରୁନି ବୋଲି ପ୍ରଯୋଜକ କହିଛନ୍ତି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଶ୍ରୀଧର ମାର୍ଥା ଯିଏ ରହିଛନ୍ତି, ସେ କେମିତି ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ହଲ୍ ମାଲିକମାନେ ଓଡ଼ିଆ ଫିଲ୍ମ ନିଅନ୍ତୁ ଏ ପ୍ରକାର ଏକ ପ୍ରତିବାଦ ମଧ୍ୟ ସେ କରୁଛନ୍ତି, ଯାହାର ଫଟୋ ଆପଣ ଦେଖିପାରୁଛନ୍ତି। ଫୋନ୍ ଲାଇନ୍ରେ ଆମ ସହିତ ଶ୍ରୀଧର ମାର୍ଥା ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଧର ବାବୁ, ଆପଣଙ୍କ ସହିତ ଆମେ ଗତକାଲି ମଧ୍ୟ ଫିଲ୍ମକୁ ନେଇ କଥା ହେଇଥିଲୁ। ହଠାତ୍ ଆପଣ ପ୍ଲାକାର୍ଡ ଧରି ଠିଆ ହେଇଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଓଡ଼ିଆ ଫିଲ୍ମ ଆମେ ପ୍ରଥମେ ଆମର ଭୁଲ ଅଛି, ଆମେ ଭଲ ବନଉନେ। ମୋର ଅଭିଯାନ ଆରମ୍ଭ କରିବାର କାରଣ ହେଉଛି ଆମେ ପ୍ରଥମେ ଭଲ ସିନେମା ବନେଇବା। ଆଉ ସମସ୍ତଙ୍କୁ ମୁଁ ଏକାଠି ସାମିଲରେ ଏକାଠି କରିବାକୁ ଚାହୁଁଛି ଯେ ସମସ୍ତେ ଆସିବା, ଓଡ଼ିଆ ଭାଷାକୁ ବଞ୍ଚେଇବା, ଓଡ଼ିଆ ସିନେମାକୁ ବଞ୍ଚେଇବା। ଯୋଉ ଟେଷ୍ଟ ଦରକାର ଓଡ଼ିଆ ଦର୍ଶକମାନଙ୍କୁ, ସେଇ ଟେଷ୍ଟ ଆମେ ଦବାକୁ ଚେଷ୍ଟା କରିବା। ଆଉ ଅନୁରୋଧ କରୁଛି ହଲ୍ ମାଲିକମାନଙ୍କୁ, ହଲ୍ ମାଲିକମାନେ ମୁଣ୍ଡରେ ଭର୍ତ୍ତି କରିଦେଇଛନ୍ତି ଯେ ସବୁ ସିନେମା ଖରାପ। ସବୁ ସିନେମା ଖରାପ ନୁହଁ, ଭଲ ସିନେମା ବି ତା ଭିତରେ କିଛି ଅଛି। ତାକୁ ଦେଖନ୍ତୁ, ପରଖନ୍ତୁ, ଫିଲ୍ମ ହଲରେ ଲଗାନ୍ତୁ। କାରଣ ଆମ ଓଡ଼ିଆ ଫିଲ୍ମ ଯଦି ହଲ୍ ମାନଙ୍କରେ ନ ଲାଗିବ, ଗୋଟେ ପ୍ରଯୋଜକ କେମିତି ବଞ୍ଚିବ?
ଶ୍ରୀଧର ବାବୁ, ପ୍ଲାକାର୍ଡ ଆପଣ ଧରିଛନ୍ତି, ଯୋଉ କାର୍ଡଟି ଧରିଛନ୍ତି ଆପଣ, ତା ପଛରେ କଣ ରହସ୍ୟ ରହିଛି ଯେ ଆପଣ କଣ ପାଇଁ ଭାବିଲେ ଯେ ଗୋଟେ ପ୍ଲାକାର୍ଡ ଧରିକି ଠିଆ ହେଲେ ଓଡ଼ିଶା ସିନେମା ବଞ୍ଚିଯିବ?
ବର୍ତ୍ତମାନ ସେଇ ଜାଗାକୁ ଓଡ଼ିଆ ସିନେମା ପଳେଇ ଆସିଲାଣି, ପ୍ଲାକାର୍ଡକୁ ଧରିବାକୁ ପଡିବ। ଆମେ ଯୋଉ ଭୁଲ କରିଛୁ, ସେ ଭୁଲକୁ ଆମେ ସୁଧାରିବାକୁ ଚାହୁଁଛୁ। ଆଉ ଆମକୁ ଥରେ ଆଉ ଥରେ ସୁଯୋଗ ଦିଆଯାଉ, ଆମେ ଆଉ ଥରେ କରିବା, ଆଉ ଭଲ ଜିନିଷ ବନେଇବା। ଭଲ ଆମକୁ ବି ବର୍ତ୍ତମାନ ସରକାରଙ୍କ ସାହାଯ୍ୟ ଦରକାର। ଏଠି ସରକାର ଆମକୁ ହଲ୍ ସଂଖ୍ୟା କିଛି ବଢାଯାଉ, ଆମକୁ କିଛି ସବସିଡି ଦିଆଯାଉ, ପ୍ରଯୋଜକ ମାନଙ୍କୁ ସବସିଡି ଦିଆଯାଉ, ଉତ୍ସାହିତ କରାଯାଉ।
ଶ୍ରୀଧର ବାବୁ, ଯେତିକି ହଲ୍ ଅଛି ସେଇ ଫିଲ୍ମରେ ତ ସେମାନେ କରେଇ ଦଉନାହାନ୍ତି ରିଲିଜ। ହଲ୍ ସଂଖ୍ୟା ବଢେଇବା ପୂର୍ବରୁ ଆଗ କେମିତି ରିଲିଜ ହବ ସେ କଥା ଚିନ୍ତା କରିବା କଥା କି ନାହିଁ?
ନାଇଁ, ଠିକ କଥା, କିନ୍ତୁ ଏଠି କଣ ହଉଛି ନା ହଲ୍ ମାଲିକ ମାନେ, ଡିଷ୍ଟ୍ରିବ୍ୟୁଟର ମାନେ, ଏମାନେ କଣ କରୁଛନ୍ତି, ଓଡିଆ ସିନେମା ନାଁ ଶୁଣିଲେ ନାକ ଟେକୁଛନ୍ତି। ତ ଓଡିଆ ସିନେମାଟାକୁ ପ୍ରଥମେ ଆଗ ମାଗିକି ଫିଲ୍ମ ଦେଖନ୍ତୁ ନହେଲେ। ଏଇ ଫିଲ୍ମଟାକୁ ଦେଖନ୍ତୁ।
ଆଜ୍ଞା, ସେମାନେ ଦେଖନ୍ତୁ। ଶ୍ରୀଧର ବାବୁ, ଆପଣଙ୍କ ସହିତ ଆଉ କିଏ ସବୁ ଯୋଡି ହେଲେଣି ନା ଆପଣ ଏକୁଟିଆ ଏଇ ରାସ୍ତାରେ ଅଛନ୍ତି?
ନାଇଁ, ସମସ୍ତେ ଯୋଡି ହେବେ। ମୁଁ ଅଭିଯାନ, ଆଜି ଆମର ସିନେମା ଦିବସ, ଆଜି ସିନେମା ଦିବସରୁ ମୁଁ ଆରମ୍ଭ କରିଛି। ଆଜିଠାରୁ ମୁଁ ଆରମ୍ଭ କଲି ମୋର ଅଭିଯାନ। ଏଇ ଅଭିଯାନ ସମସ୍ତେ ଆମେ ଏକାଠି ହବା। ଆମର ଉଦ୍ଦେଶ୍ୟ ହଉଛି ଆମ ସିନେମାକୁ କେମିତି ବଞ୍ଚେଇବା, ଓଡିଆ ଭାଷାକୁ ବଞ୍ଚେଇବା। ନିଶ୍ଚୟ ସମସ୍ତେ ସାମିଲ। ଆଜି ବୁଝିପାରୁନାହାନ୍ତି।
ଶ୍ରୀଧର ବାବୁ, ଆପଣଙ୍କ ସହିତ ଆଉ କିଏ କିଏ ସାମିଲ ହେଇଛନ୍ତି? କିଛି ଫୋନ ଫାନ୍ ଆସିଲାଣି କି ଆପଣଙ୍କ ପାଖକୁ?
ବହୁତ ଫୋନ ଆସୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ମୁଁ ଫେସବୁକରେ ପକେଇଛି, ବହୁତ ଲୋକ ଆମ କମେଣ୍ଟସ ପଢନ୍ତୁ। ମୋ ଫେସବୁକରେ ବହୁତ ଲୋକ ଲେଖୁଛନ୍ତି, ଆମେ ଆପଣଙ୍କୁ ସପୋର୍ଟ କରିବୁ। ସମସ୍ତେ ସପୋର୍ଟ କରିବେ। ଆଉ ଦର୍ଶକ ମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଦର୍ଶକ ମାନେ ବି ଟିକେ ଓଡିଆକୁ ଟିକେ ଦୃଷ୍ଟି ଦିଅନ୍ତୁ, ଓଡିଶା ସିନେମାକୁ ଟିକେ ଦେଖନ୍ତୁ। ଦେଖିବା ଦ୍ଵାରା ଆମେ ନହେଲେ ଆମ ଶିଳ୍ପ ନ ବଞ୍ଚିଲେ କେତେ ପରିବାର ଲୋକ ଉପାସ ରହିଯିବେ। ତ ସବୁ ପ୍ରକାରକୁ ନେଇକି ମୁଁ ବାଧ୍ୟ ହେଇକି ପ୍ଲାକାର୍ଡ ଧରିବାକୁ ପଡିଲା। କିଏ ତ ପୁଣି ଜଣେ ବାହାରିବାକୁ ପଡିବ, ନହେଲେ ଏମିତି ଖାଲି ଆମ ଫେସବୁକ୍ ନ୍ୟୁଜ ଏଇଗୁଡା ଖାଲି ଚାଲିଛି ଯେ ଓଡିଆ ଫିଲ୍ମ ଭଲ ହଉନି, ଓଡିଆ ସିନେମାକୁ ହଲ୍ ମିଳୁନି, ଇଏ ଏମିତି ସବୁ ଚାଲିଛି। ତ ଆମେ କେମିତି ଏକାଠି ହବା, ଏକାଠି ହେଇ ଆମେ କେମିତି ବଞ୍ଚେଇବା?
ଶ୍ରୀଧର ବାବୁ, ଆପଣଙ୍କୁ କିଏ କିଏ ସବୁ ଫୋନ କଲେଣି କି ଆମେ ଆପଣଙ୍କ ସହିତ ଠିଆ ହବୁ ଏ ଅଭିଯାନରେ?
ସମସ୍ତେ ମତେ ଧୀରେ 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 ସାମିଲ ହେବେ। ଆଜି ତୋର ମୋର ଅଭିଯାନ ଆରମ୍ଭ ହେଇଛି, ଆଜିଠାରୁ ନିଶ୍ଚୟ ସାମିଲ ହେବେ। ଆଜି ନୁହଁ, ମୁଁ ଏମିତି ଚଲେଇବି, ସମସ୍ତଙ୍କୁ ଏକାଠି କରିବି। ଏକାଠି କରିକି ନିଶ୍ଚୟ ମୁଁ ଗୋଟେ ଅଭିଯାନ ଆରମ୍ଭ କରିଛି।
ଶ୍ରୀଧର ବାବୁ, ଆପଣ ଯୋଉ ପ୍ଲାକାର୍ଡ ଧରିଛନ୍ତି, ସେଇ ପ୍ଲାକାର୍ଡରେ ଆଉ ଗୋଟିଏ ଜିନିଷ ଆପଣ ଆଡ୍ କରି ଦେଖେଇବେ କି ଯେ ଆମେ ଭଲ ଫିଲ୍ମ ତିଆରି କରିବୁ, ଆପଣ ହଲ୍ ଦିଅନ୍ତୁ ଆଉ ଲୋକମାନେ ଆସନ୍ତୁ? ଏଇଟା ବି ଆପଣ ସାମିଲ କରନ୍ତୁ।
ହଁ, ଏଇଟା କରିବୁ, ଏଇଟାକୁ କରିବୁ, ଆମେ ନିଶ୍ଚୟ କରିବୁ। କାରଣ ସମସ୍ତେ ସାମିଲ ହେଲେ ଆମେ ଶପଥ କରିବୁ ଭଲ ଫିଲ୍ମ ବନେଇବା ପାଇଁ। ପ୍ରଥମେ ଆମେ ଭଲ ସିନେମା ବନେଇବୁ, ଭଲ ସିନେମା ବନେଇକି ଦର୍ଶକଙ୍କୁ ଦେଖେଇବୁ, ହଲ ମାଲିକ ମାନଙ୍କୁ ଦେଖେଇବୁ। ତାପରେ ହଲ ମାଲିକ ମାନେ ନିଶ୍ଚୟ ନେବେ। ଗୋଟେ ଦିଟାରେ ଖାଲି ହେଇଯିବନି, ସମସ୍ତଙ୍କର ହାତ ଦରକାର।
ହାତ ଦରକାର। କେତେ ଦିନ ପର୍ଯ୍ୟନ୍ତ ଏଇ ଅଭିଯାନଟି କରିବେ ଆପଣ ବୋଲି ଭାବିଛନ୍ତି?
ମୁଁ ତ ଭାବୁଛି ମୋତେ ସମୟ ଯେତେ ଲାଗୁଛି ଲାଗୁ, କିନ୍ତୁ ମୁଁ ମୋର ଅଭିଯାନ ଆରମ୍ଭ କଲି। ଆଜି ସିନେମା ଦିବସ, ମୁଁ ଗର୍ବିତ। ଆଜି ସିନେମା ଦିବସରେ ଏଇ ପ୍ଲାକାର୍ଡ କଣ ରୋଡ ଉପରେ ଛିଡା ହେଇକି ମୁଁ ସମସ୍ତଙ୍କୁ ଛିଡା ହେଇକି ଡାକିବି ଯେ ଆସନ୍ତୁ, ଆମ ସାମିଲ ହୁଅନ୍ତୁ, ଭଲ ଶପଥ କରିବା, ଭଲ ସିନେମା ବନେଇବା, ଭଲ ଦର୍ଶକ ମାନଙ୍କୁ ପୁଣି ଫେରେଇ ଆଣିବା।
ନିହାତି ଭାବରେ ଶ୍ରୀଧର ବାବୁ, ଆପଣ ଯେଉଁ ସୂଚନା ଦଉଛନ୍ତି ଯେ ଆପଣ ଅଭିଯାନ ତ ଆରମ୍ଭ କରିଛନ୍ତି, ଭଲ ସିନେମା ଯଦି ତିଆରି ହବ ଏବଂ ହଲ୍ ମାଲିକମାନେ ନେବେ ଏବଂ ହଲ୍ ମାଲିକମାନେ ମଧ୍ୟ ଆଜି ଦିନରେ ଗୋଟେ ପ୍ରକାର ଶପଥ ନେବା ଦରକାର ଯେ ଓଡ଼ିଆ ହିସାବରେ ଓଡ଼ିଆ ଫିଲ୍ମକୁ ଟିକେ ପ୍ରାୟୋରିଟାଇଜ କରିବେ ହିନ୍ଦୀ ଫିଲ୍ମ ଏବଂ ସାଉଥ ଫିଲ୍ମକୁ ଛାଡ଼ିକିରି।
ହଲ୍ ମାନଙ୍କ।
ଧନ୍ୟବାଦ ଶ୍ରୀଧର ବାବୁ ସମସ୍ତ ଆଲୋଚନା ପାଇଁ। ତେବେ ଶ୍ରୀଧର ମାର୍ଥା ଯିଏକି ପ୍ରଯୋଜକ ରହିଛନ୍ତି, ସେ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଓଡ଼ିଆ ଫିଲ୍ମ କେମିତି ବଞ୍ଚିବ, ଜାତୀୟ ସିନେମା ଦିବସରେ ସେ ଏପରି ଏକ କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ସେ କହୁଛନ୍ତି ଯେ ତାଙ୍କ ପଛରେ ଅନେକ ଲୋକ ଅଛନ୍ତି ଏବଂ ଏ ଅଭିଯାନକୁ ସେ ଆଗକୁ ନେବେ, କେମିତି ଓଡ଼ିଆ ଫିଲ୍ମ ବଞ୍ଚିପାରିବ ତାକୁ ନେଇ ସେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆଜି ଜାତୀୟ ସିନେମା ଦିବସରେ ସାରା ଦେଶରେ 4000ରୁ ଅଧିକ ହଲ୍ରେ ମାତ୍ର 75 ଟଙ୍କାରେ ଟିକେଟ୍ ଦିଆଯାଇ ହଲ୍ ପ୍ରତି ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରାଯାଉଛି। କିନ୍ତୁ ଏପଟେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି। ପ୍ରଶ୍ନ ଉଠୁଛି କାହିଁକି? ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କିଛି ନାଁ କରା କଳାକାରଙ୍କୁ ନେଇ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଖୋଜିଥିଲୁ ଏହାର ଉତ୍ତର। ସମସ୍ତଙ୍କର ଗୋଟିଏ ମତ, ସିନେମା ଭଲ ହେଉନି, ଦକ୍ଷିଣରୁ କାହାଣୀ କପି ହେଉଛି, ବାହାରର ନିର୍ଦ୍ଦେଶକ ଓଡ଼ିଆ ଦର୍ଶକଙ୍କ ରୁଚିକୁ ବୁଝି ସେ ପ୍ରକାର ଚଳଚ୍ଚିତ୍ର କରିପାରୁନାହାନ୍ତି। ଗତ 10ରୁ 15 ବର୍ଷ ଧରି ଓଡ଼ିଆ ସିନେମାର ପତନର ଧାରା ଆରମ୍ଭ ହୋଇଯାଇଛି। ବିଭିନ୍ନ ସମୟରେ ଆମ ଚଳଚ୍ଚିତ୍ର ଭିନ୍ନ ଆଉ ଏହାକୁ ଦେଖିବା ପାଇଁ ହଲ୍କୁ ଆସନ୍ତୁ କହି କଳାକାରମାନେ କ୍ୟାମ୍ପେନ୍ କରନ୍ତି, କିନ୍ତୁ ହଲ୍କୁ ଆସି ଦର୍ଶକ ହତାଶ ହୋଇ ଫେରୁଛନ୍ତି। ଯଦି ଭଲ ସିନେମା ହେବ ତାହେଲେ ନିଶ୍ଚୟ ଚାଲିବ ଆଉ ହଲ୍ ମାଲିକମାନେ ବି ଏ ସିନେମା ପାଇଁ ପ୍ରତିଯୋଗିତା କରିବେ।
ଦୁର୍ଗା ପୂଜା ରଜରେ ସୁରତରୁ ଆସିଥିବା ଲୋକ ହଲ୍କୁ ଯାଇକି ସିନେମା ଦେଖୁଥିଲେ। ଯେଉଁମାନେ ବାହାରେ ରହନ୍ତି ସେମାନେ ଚାଲ ଓଡ଼ିଆ ସିନେମା ଦେଖିବାକୁ କଲି ଦେଖୁଥିଲେ। ବିନା ରଜ ଆଉ ବିନା ଦୁର୍ଗା ପୂଜାରେ ବହୁତ କମ୍ ସିନେମା ତାପରେ ହିଟ୍ ହେଇଛି। ତ ସେଥିପାଇଁ ମୁଁ ବହୁତ କମ୍ ଦେଖିଛି କି ବହୁତ ହି କମାଲ ହେଇଗଲା, ମାନେ ବହୁତ ବଢ଼ିଆ କଣ୍ଟେଣ୍ଟ ଆସିଲା, ଲୋକ ପୁରା ଭିଡ଼ ହେଇଗଲେ, ଇଂଲିଶ ସବଟାଇଟଲ୍ସରେ ୱାର୍ଲଡ ଦେଖିଲା, ଯେଉଁ କଥାଟା ଆମ ସମସ୍ତଙ୍କର ସ୍ୱପ୍ନ ଅଛି। ଏଠି ପାର୍ଥ ଅଛନ୍ତି, ଉପାସନା ଅଛନ୍ତି, ମେଘନା ଅଛନ୍ତି, ଆମର ଏଇଟା ସ୍ୱପ୍ନ ଯେ ଆମେ କାହିଁକି କେରଳର ସିନେମାକୁ ଆମେ ଦେଖିବା ଇଂଲିଶ ସବଟାଇଟଲରେ, କାହିଁକି ଆମ ଓଡ଼ିଆ ସିନେମା କେହି ଦେଖିବେନି ୱାର୍ଲଡରେ? ଏଇଟା ମୋ ପାଇଁ ଗୋଟେ ବହୁତ ହି ମାନେ ମୋତେ ଲାଜ ଲାଗେ, ବିଶ୍ୱାସ କରନ୍ତୁ, ଯେହେତୁ ମୁଁ ବାହାରେ ବି କାମ କରେ, ମୋତେ ବହୁତ ଲାଜ ଲାଗେ ଏ କଥାଟା, କାହିଁକି ଆମେ ଦେଖିବାନି? ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ମୁଁ, because ମୁଁ ମୋର ରାଇଟରକୁ କେବେ ବି ସେ ସ୍କୋପ୍ ଦେଇନି ଲେଖିବା ପାଇଁ। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ସାର୍। ଆମର ରାଇଟର ଆଜି ଯେଉଁ ରାଇଟର ବି ଶୁଣୁଥିବେ, ସେମାନଙ୍କୁ ପଚାରନ୍ତୁ, ସବୁଥିରୁ କମ୍ ପଇସା ତାଙ୍କୁ ମିଳେ। ମୁଁ ଏବେ ଆପଣଙ୍କ ଟିଭି ଜରିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ମୋର ନେକ୍ସଟ ଫିଲ୍ମ ଯେଉଁଟା ହେଉଛି ସେଥିପାଇଁ କେବଳ ରାଇଟିଂରେ ମୁଁ 5 ଲକ୍ଷ ଟଙ୍କା ରଖିଛି।
ଆମ ଜଡ଼ଟାକୁ ଆମେ କେତେବେଳେ ମୂଳରୁ କାଟି କାଟି ଚାଲିଛୁ। Non Odia technicians, non Odia artist, non Odia script writer, non Odia, ସବୁ ନନ୍ ଓଡ଼ିଆ ଯେତେବେଳେ ଧୀରେ ଧୀରେ ପଶିବା ଆରମ୍ଭ ହେଲେ ଆମ ଓଡ଼ିଆତ୍ୱ ଆମେ ହରେଇ ଦେଲୁ ଆଜ୍ଞା। ଆଜିକା ଡେଟ୍ରେ ଟ୍ୟାବ୍ ଖୋଲିଲେ, ମୋବାଇଲ ଖୋଲିଲେ ବିଭିନ୍ନ ପ୍ରକାରର, ବିଭିନ୍ନ ଭାଷାର ବିଭିନ୍ନ କଣ୍ଟେଣ୍ଟ ଆମେ ଦେଖିପାରୁଛୁ। ଗୋଟେ ଡାଇରେକ୍ଟ କମ୍ପାରିଜନ୍ ଆସୁଛି, ଯେଉଁଟାକି ଆଗ କାଳରେ ନଥିଲା, ବର୍ତ୍ତମାନ ଆସୁଛି। ତେଣୁ ଗୋଟେ କମ୍ପାରିଜନ୍ ଆସୁଛି ଯେଉଁଠି ଆମେ ବି ଜାଣିପାରୁଛୁ କେଉଁଠି କେଉଁ କାହାଣୀଟା ହେଉଛି, ଫଟକି ସେଟା ଓଡ଼ିଆ କାହିଁକି ରିମେକ୍ କରୁଛି, କେଉଁଠୁ ଏ ଜିନିଷ ଆରମ୍ଭ ହେଲା। ଏଇଟା ଏବେ ଆରମ୍ଭ ହେଇନି, ଏଇଟା 10, 15 ବର୍ଷ, 20 ବର୍ଷ ତଳୁ ଆରମ୍ଭ ହେଇଛି। ଗୋଟେ ଗୋଟେ ଛୋଟ ଛୋଟ ଭୁଲ କରି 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 ଆମ ଇଣ୍ଡଷ୍ଟ୍ରି ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ୀଟା ମାରି ଦେଇଛୁ।
ଓଡ଼ିଆ ମୁଭି ଆମେ ସାଉଥ୍ ସାଙ୍ଗରେ କମ୍ପେୟାର କରୁଛୁ। ସାଉଥ୍ ସାଙ୍ଗରେ ଆକ୍ଚୁଆଲି ଆମକୁ କମ୍ପେୟାର କରିବା ବିଲକୁଲ ଉଚିତ ନୁହେଁ, କାହିଁକି ନା ସାଉଥ୍ ମୁଭି ଯେଉଁ ଲୋକମାନେ, ଯେଉଁ ଦର୍ଶକମାନେ ଦେଖନ୍ତି, ସେମାନେ ନିଜ ଭାଷା ଛଡ଼ା ଆଉ କୌଣସି ଭାଷାକୁ ଭଲ ପାଆନ୍ତି ନାହିଁ। ଯଦି ବା ଭଲ ପାଆନ୍ତି, କଥା ବି ହୁଅନ୍ତି ନାହିଁ। ରିସେଣ୍ଟଲି ମୁଁ କାଲି ହିଁ କୋରାପୁଟରୁ ଫେରୁଥିଲି ଟ୍ରେନରେ ଆଣ୍ଡ ଜଣେ ସାଉଥର ଭଦ୍ର ଲୋକ ଜଣେ ଟ୍ରେନରେ ବସିଥିଲେ। ତାଙ୍କୁ ହିନ୍ଦୀ ଜଣା ନାହିଁ, ତାଙ୍କୁ ଇଂଲିଶ ଜଣା ନାହିଁ। ସିଏ ଯାହା ଇଶାରା କରୁଥିଲେ, ସେ ଇଶାରାରେ ଆମେ ବୁଝୁଥିଲୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଉ ସାଉଥର ଲୋକମାନେ ମୁଭିକୁ ପୂଜା କରନ୍ତି। ଭଲ ହେଇଥାଉ, ଖରାପ ହେଇଥାଉ, ଯାହା ବି ହେଇଥାଉ, ସେମାନେ ହଲ୍କୁ ଯାଇକି ମୁଭି ଦେଖନ୍ତି।
ଆମେ ଫର୍ଷ୍ଟ ଜିନିଷ ତ ହେଲା ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମେ ଲାଷ୍ଟ କିଛି ବର୍ଷ ହେଲା ବହୁତ ଖରାପ ସିନେମା ବନଉଛୁ। ଆମେ as an industry, as a whole, ଆମେ ଯାହା ବି ଚଳଚ୍ଚିତ୍ର ଯୋଉମାନେ ବନଉଛନ୍ତି, ବହୁତ ଖରାପ କ୍ୱାଲିଟିର ସିନେମା ହଉଛି, ଯୋଉ ଦ୍ୱାରା ଅଡିଏନ୍ସକୁ ପସନ୍ଦ ଆସୁନାହିଁ ସିନେମା।
ଆମେ ଅଡିଏନ୍ସକୁ ଫୋର୍ସ କରିକି ଆଣିପାରିବାନି ଥିଏଟର୍ସକୁ। ଆଗରୁ ବି ତ ଲୋକ ଯାଇ ଓଡ଼ିଆ ଫିଲ୍ମ ଦେଖୁଥିଲେ ନା, ତ ଭାଷାର କିଛି ଅସୁବିଧା ନାହିଁ ଏଠି। ଏଠି କ୍ୱାଲିଟିର ଅସୁବିଧା ଅଛି। ଯୋଉଠି ଆମେ ହିନ୍ଦୀ ସିନେମା ଦେଖୁଛେ କି ଅଲଗା ଲାଙ୍ଗୁଏଜର ସିନେମା ଦେଖୁଛେ ଥିଏଟର୍ସରେ ଯାଇକି, ଯୋଉଟା ଏତେ ଭଲ କ୍ୱାଲିଟିର ରହୁଛି, ଯଦି ଆମେ ସେଇ ଲେଭେଲର କ୍ୱାଲିଟି ଦେବାନି, ଲୋକ ଆମକୁ କେତେ ଗ୍ରେସ୍ ମାର୍କ ଦେବେ?
ଓଡ଼ିଆ ଦର୍ଶକଙ୍କୁ ଆକୃଷ୍ଟ କରିପାରୁନି ଓଡ଼ିଆ ଚଳଚ୍ଚିତ୍ର। ଫିଲ୍ମର କାହାଣୀ ଦମଦାର ହେଉନଥିବାରୁ ଦର୍ଶକ ଫିଲ୍ମ ହଲ୍ ଆସିବାକୁ ଚାହୁଁନାହାନ୍ତି। ଫିଲ୍ମର ଭଲ ପ୍ରମୋସନ ହେଉନଥିବାରୁ ବ୍ୟବସାୟ ବି ଆଖି ଦୃଶ୍ୟା ହେଉନଥିବା କହିଛନ୍ତି ଫିଲ୍ମ ହଲ୍ କର୍ତ୍ତୃପକ୍ଷ। ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ପଡ଼ିଲେ ବି ମାତ୍ର ଗୋଟିଏ ଶୋ ପରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ସେଥିପାଇଁ ଓଡ଼ିଆ ଫିଲ୍ମ ବଦଳରେ ହିନ୍ଦୀ ଫିଲ୍ମ ହଲ୍ରେ ପଡୁଛି।
ଓଡ଼ିଆ ଫିଲ୍ମ କଥା କହିବା, ଥିଏଟର କଥା କହିବା, ଆଜିର କଥା ଦେଖିବା। ଆଜି ଏଇ ଥିଏଟର, ଆମେ ଯେଉଁ ଥିଏଟର ଅଛୁ କେସରରେ, ଏଇ ଜାଗାରେ ଓଡ଼ିଆ ଚଳଚ୍ଚିତ୍ର ନାହିଁ, ହିନ୍ଦୀ ଚଳଚ୍ଚିତ୍ର ପଡ଼ିଛି। 75 ଟଙ୍କା ଟିକେଟ୍ ହେଇଛି, ଲୋକ ଦେଖୁଛନ୍ତି। କିନ୍ତୁ କଥା ଆସୁଛି ଓଡ଼ିଆ ଚଳଚ୍ଚିତ୍ର କାହିଁ ପଡ଼ୁନି? ଆଜ୍ଞା, ଆପଣ ମ୍ୟାନେଜର ଅଛନ୍ତି ହଲ୍ରେ ଅନେକ ବର୍ଷ, ଆପଣ ଲାଷ୍ଟ କେବେ ଓଡ଼ିଆ ଫିଲ୍ମ ପଡ଼ିଥିଲା ଆପଣଙ୍କ ମନେ ଅଛି?
ସେଟା ତ କେବେ ପଡ଼ିଥିଲା ଯେ ମୁଁ ନିଜେ ବି କହିପାରିବିନି ପର୍ଟିକୁଲାର କେଉଁ ଡେଟ୍ରେ ଆମର ଲାଷ୍ଟ ସିନେମା ଓଡ଼ିଆ।
କାହିଁକି ଓଡ଼ିଆ ଫିଲ୍ମ କାହିଁକି ଆସୁନି ଆପଣଙ୍କ ଥିଏଟର?
ଓଡ଼ିଆ ସିନେମା ପଡ଼ିଛି, ଆଜିକା ଓଡ଼ିଆର ସେମିତି ଭଲ ସିନେମା ବି ଆସୁନି। ଯେଉଁ ସିନେମା ବି ଆସୁଛି, କେବେ ରିଲିଜ୍ କରୁଛନ୍ତି କି କ'ଣ ବଜେଟ୍ ନେଇ ପିକ୍ଚର କରୁଛନ୍ତି, ତା ବି କିଛି କହିହେବନି। କିନ୍ତୁ ତାର ଯେହେତୁ ଓଡ଼ିଆ ସିନେମାର କୌଣସି ପ୍ରମୋ ନାହିଁ ଯେ ଦର୍ଶକକୁ ଆଟ୍ରାକ୍ସନ୍ କଲା ଭଳିଆ ଗୋଟେ ସିନେମା ଆସୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ଗୋଟେ ପିକ୍ଚର ବି ତିଆରି କରି ନା ଯେମିତି ଆଗକୁ ଗୋଟେ ଭଲ ସିନେମା ଆସୁଛି, ଯେମିତି ଆଗରୁ ସିନେମା ଆସୁଥିଲା, ଆଗକୁ ଗୋଟେ ସିନେମା ଆସୁଛି, ପ୍ରମୋରେ ଏତେ ମାତ୍ରାରେ ଲୋକ ଯାଉଥିଲେ, ତୁମ ସିନେମା କେବେ ଆସୁଛି ହଲ୍କୁ, ଏଇଟା ପଡ଼ିବ କି ନାହିଁ, ଯେଉଁ କୋଶ୍ଚିନ୍ କରୁଥିଲେ ସେ କୋଶ୍ଚିନ୍ ବି ଏବେ ନାହିଁ। ଦର୍ଶକମାନେ ପଚାରିଲା ବେଳକୁ ବି କହୁଛନ୍ତି ଯେ ହଁ, ସିନେମା କ'ଣ ଗୋଟେ ଆସିଥିବ, ଓଡ଼ିଆ ସିନେମା କାହିଁ ତୁମର ଆସୁନି, ଓଡ଼ିଆ କ'ଣ ସିନେମା କେବେ କ'ଣ ରିଲିଜ୍ ହେଉଛି।
ପ୍ରମୋସନ ନାହିଁ, ସେ ଲେଭେଲ ପ୍ରମୋସନ ନାହିଁ, ଭଲ କାହାଣୀ। ଆମ ସହିତ କିଛି ୟୁଥ୍ ଅଛନ୍ତି ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ଭିଏଫଏକ୍ସରେ କାମ କରନ୍ତି ଓଡ଼ିଶା ବାହାର ମଧ୍ୟ। ଆପଣ ଦେଖିବା ପାଇଁ ଆସିଥିଲେ ଏକ ବଲିଉଡ ମୁଭି, ଇଚ୍ଛା ହେଉଥିଲା କି ଓଡ଼ିଆ ମୁଭି ବି ଥାନ୍ତା?
ନିଶ୍ଚିନ୍ତ, ଓଡ଼ିଆ ମୁଭି ତ ଦେଖିବା ପାଇଁ ବହୁତ କ୍ରେଜି।
ଓଡ଼ିଆ ମୁଭି ପାଇଁ ଥିଏଟର ମିଳୁନି।
ନାଇଁ, ଏଇଟା ରଙ୍ଗ, ଥିଏଟର ମିଳୁନି ନୁହଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ମୁଁ ପ୍ରଡ୍ୟୁସର ଆଉ ଡାଇରେକ୍ଟର, ରାଇଟରକୁ ବି ମଧ୍ୟ କହିବି, ଭଲ ଷ୍ଟୋରିଜ୍ ଜାଣନ୍ତୁ ଆଉ ଭଲ ଦର୍ଶକଙ୍କୁ ଦେଖେଇଲା ଭଳିଆ ଜିନିଷ ଦେଖାନ୍ତୁ, ନିଶ୍ଚିନ୍ତ ଦେଖିବେ। ଆଉ ଓବିୟସଲି ତା ଦେହରେ ଟିକେ ଭିଏଫଏକ୍ସ ଆଡ଼୍ କରନ୍ତୁ, କାହିଁକିନା ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହଉ ବୋଲି ଚାହୁଁଛନ୍ତି। ଆମେ ତ ସ୍ପେଶିଆଲି ମୁଁ କହୁଛି, ମୁଁ ଛୋଟବେଳେ ବହୁତ ଓଡ଼ିଆ ମୁଭି ଦେଖିଛି, ଏମିତି କୌଣସି ମୁଭି ମିସ୍ କରିନି।
ଲାଷ୍ଟ କେବେ ଦେଖିଥିଲେ?
ଲାଷ୍ଟ ମିନିମମ୍ 2010 ବୋଧେ।
ମନେ ପକାଇବାକୁ ପଡୁଛି। ଆପଣ ଲାଷ୍ଟ ମୁଭି କେବେ ଦେଖିଥିଲେ?
ମୋର ବି ମନେ ପଡ଼ୁନି।
ଆଚ୍ଛା, ଆପଣ ଓଡ଼ିଆ ଫିଲ୍ମ ଖୋଜିକି ଆସୁଛନ୍ତି, ଥିଏଟରକୁ ଯିବି, ଓଡ଼ିଆ ମୁଭି ଦେଖିବି?
ନା, ସେମିତି ସେମିତି ସ୍କ୍ରିପ୍ଟ ନାହିଁ, ସେମିତି କାମ ବି ନାହିଁ ଯେମିତି
କାହିଁକି? ଆପଣ?
ମୁଁ ଓଡ଼ିଆ ମୁଭି ତ ଛୁଆବେଳେ ଦେଖିଥିଲି, ସେତେବେଳେ ଭଲ ଲାଗୁଥିଲା ଓଡ଼ିଆ ଦେଖିବାକୁ। ତା ପରଠୁ ଓଡ଼ିଆ ଆଉ ଜାଣି ବି ପାରୁନୁ କେତେବେଳେ କ'ଣ ରିଲିଜ୍ ବି ହେଉଛି, କେତେବେଳେ କ'ଣ ମୁଭି ହେଉଛି, ଜାଣି ବି ପାରୁନୁ।
କେତେବେଳେ ରିଲିଜ୍ ହେଉଛି? ଆପଣ ଭିଏଫଏକ୍ସ ସହିତ କାମ କରୁଛନ୍ତି, ଆପଣ କହୁଛନ୍ତି ନୂଆ ଟେକ୍ନୋଲୋଜି ଆସିବା ଦରକାର, ଲୋକ ଦେଖିବେ?
ନିଶ୍ଚିତ ଦେଖିବେ। ଆପଣ ଦେଖନ୍ତୁ, ନା ବଲିଉଡ଼ ନା ଟଲିଉଡ଼, ଯେଉଁ ତେଲୁଗୁ ମୁଭି ହେଉଛି, ଯାହା ବି ମୁଭି ହେଉଛି, ମହାରାଷ୍ଟ୍ର ମରାଠୀ ମୁଭି ହେଉଛି, ସେ ବି ଏତେ ଡେଭଲପ୍ ନଥିଲା ଯେ ମରାଠୀ ମୁଭି ଏତେ ଡେଭଲପ୍ ନଥିଲା। ବଟ୍ ଏବେ ଦେଖନ୍ତୁ, ଗୋଟେ ଯୋଡ଼େ ମୁଭି ପରେ କ୍ଲିକ୍ କଲା ପରେ ତାପରେ ଏତେ ବଢ଼ିଆ ମୁଭି ତାର ଆସୁଛି, ବଢ଼ିଆ ମୁଭି ହେଉଛି। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ନ ହେବ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି, ରାଇଟରଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିବି, ଗୋଟେ ଭଲ ଷ୍ଟୋରି ଜାଣନ୍ତୁ, ଆଉ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଭଲ ମୁଭି ବନାନ୍ତୁ। ଦେଖିବେ ଥିଏଟର ବାଲା ଆପଣଙ୍କ ପାଖକୁ ନିଶ୍ଚିତ ଯିବେ ଆଉ ନିଶ୍ଚିତ ମୁଭି ପଡ଼ିବ ଆଉ ଆମମାନେ ନିଶ୍ଚିତ କ୍ରେଜି ହେବ।
କନକ ନ୍ୟୁଜ୍ରେ ଆପଣଙ୍କୁ ବି ଦେଖୁଛନ୍ତି ସମସ୍ତେ, ଆପଣମାନେ ଟେକ୍ନୋଲୋଜି ସହିତ କାମ କରୁଛନ୍ତି, କ'ଣ କହିବେ ତାଙ୍କୁ? ଭଲ ଟେକ୍ନୋଲୋଜି ଆସିବା ଦରକାର।
ୟେସ୍।
ଭଲ ଟେକ୍ନୋଲୋଜି ଆସିବା ଦରକାର, କାରଣ ନୂଆ ନୂଆ ଭିଏଫଏକ୍ସ ସହିତ କାମ କରୁଛନ୍ତି ନୂଆ ନୂଆ ଏକ୍ସପର୍ଟ ମାନେ। ଆଉ ତା ସହିତ ଯେତେବେଳେ ଥିଏଟର କଥା କହୁଛି, ଯଦି ଭଲ ଫିଲ୍ମ ଆସିବେ ତେବେ ଥିଏଟର ମଧ୍ୟ ଭିଡ଼ ହେବ, ଲୋକ ଆସିବ, ଓଡ଼ିଆ ମୁଭିକୁ ମଧ୍ୟ ହଲ୍ ମିଳିବ। ଆଉ ଯେଉଁ କଥା କହୁଛନ୍ତି କି ମିଳିବ ନାହିଁ, ସେ କଥା ହୁଏତ ଆଗାମୀ ଦିନ ନଥାଇପାରେ। ସେଥିପାଇଁ ଅନେକ ପରିବର୍ତ୍ତନର ଆବଶ୍ୟକତା ରହୁଛି, ତା ଦର୍ଶକ କହୁଛନ୍ତି, ହଲ୍ର ମ୍ୟାନେଜର ମଧ୍ୟ କହୁଛନ୍ତି।